ଲୋକସଭା ଗୋପବନ୍ଧୁ ଲୋକସେବା ମଣ୍ଡଳୀ ତରଫରୁ ଆୟୋଜିତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏହାର ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀ ଟୁଲା ଭାଇଙ୍କ ଉଦ୍ଦେଶ୍ୟରେ ମୁଁ ସମସ୍ତ ମା ଭଉଣୀକି ଅନୁରୋଧ କରିବି, ସମସ୍ତେ ହୁଳୁହୁଳି ଦେଇକି ତାଙ୍କୁ ସ୍ୱାଗତ କରିବା ପାଇଁ। ତା ସହିତ ଜଣେ ବିଶିଷ୍ଟ ସମାଜସେବୀ ଆମ ସହିତ ଆମ ହରିଜନ ସାହିରେ ଆଜି ଉପସ୍ଥିତ ଅଛନ୍ତି, ହୃଷିକେଶ ଦାସ ମହୋଦୟ, ଏବଂ ବିଶେଷ କରି ଆମମାନଙ୍କର ବହୁ ପରିଚିତ ଯିଏକି ଅବସରପ୍ରାପ୍ତ ୟୁନିଭର୍ସିଟିର କର୍ମଚାରୀ ଏବଂ ବିଶିଷ୍ଟ ସମାଜସେବୀ ଶଙ୍କର ମାଝୀ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏହି ମଣ୍ଡଳୀର, ଗୋପବନ୍ଧୁ ସେବା ମଣ୍ଡଳୀର ଉଦ୍ଦେଶ୍ୟ ହେଉଛି ଗରିବ ହଟାଅ ଏବଂ ଗରିବ ମାନଙ୍କର ସ୍ୱାସ୍ଥ୍ୟଠୁ ଧରିକି ଶାଢ଼ୀ ବଣ୍ଟାଅ, ରାଜ୍ୟ ବଞ୍ଚାଅ। ତା ସହିତ ଆଗାମୀ ଦିନରେ ଆଜି ଯୋଉମାନଙ୍କର ତାଲିକା ହେଇଯାଇଛି, ଯୋଉମାନେ ବି ଉପସ୍ଥିତ ଅଛନ୍ତି, ତାଲିକାରେ ଯଦି ନାହିଁ, ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଆମେ ସମସ୍ତଙ୍କ ଗରିବ ପାଖରେ ଏ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମ ରଖିବୁ। ଏବଂ ଆଗକୁ ନିଜ ନିଜର ପିଲା ଛୁଆ ଯୋଉ ପାଠ ପଢାରେ ଆପଣମାନଙ୍କର କମ ଦରମାରେ ଏ ଯୋଉ ଘରୋଇକରଣ କାମରେ ଆମକୁ କ୍ରୀତଦାସ ପ୍ରଥାରେ ଖଟେଇକି ବ୍ରହ୍ମପୁର ସହରର ଦାୟିତ୍ୱ ଆମ ହାତରେ ଦେଇ ଆମକୁ ପିଠିକି ଚାବୁକ ମାରୁଛି, କିନ୍ତୁ ପେଟକୁ ଦାନା ଦଉନାହିଁ। ସେଇ ଉଦ୍ଦେଶ୍ୟରେ ସମସ୍ତେ ଏକତ୍ରିତ ହେବା। ଏଇ ଲୋକସେବା ମଣ୍ଡଳୀର ସହିତ ଆମେ ହାତ ମିଶେଇ ଆମର ସମସ୍ତ ହରିଜନ ସାହିର ସମସ୍ତ ହରିଜନ ଭାଇ ଭଉଣୀ ମାନେ ଯେଉଁଭଳି ଭାବେ ଉପକୃତ ହେବେ, ସେଇଭଳି ଚିନ୍ତାଧାରା କରି ସମସ୍ତେ ଏକତ୍ରିତ ହେବା। ଏବଂ ଆଜି ଯୋଉମାନଙ୍କୁ ଶାଢୀ ଦିଆଯାଇପାରିବ ନାହିଁ, କିଏ ମନରେ ଦୁଃଖ କରିବେ ନାହିଁ। ଆଗାମୀ ଦିନରେ 2-4 ଦିନ ଭିତରେ ଆମେ ଆଉ ଗୋଟେ କାର୍ଯ୍ୟକ୍ରମ ରଖି ସାହିର ଯେତେ ଗରିବ ଅଛି ସମସ୍ତଙ୍କ ପାଖରେ ଜିନିଷ ପହଞ୍ଚିବ। ତା ସହିତ ଆଗାମୀ ଦିନରେ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା ଆମେ କରିବୁ ଏଇ ଗୋପବନ୍ଧୁ ଲୋକସେବା ମଣ୍ଡଳୀର। ଆପଣମାନେ ଜାଣିଥିବେ, ଆଜି ପବିତ୍ର ଗୋଟେ ଦିନ, ଯିଏକି ଗୋପବନ୍ଧୁ ଦାସ, ଯୋଉମାନେ ପାଠ ପଢିଥିବେ ତାଙ୍କ ବହିରେ ତୃତୀୟ ଚତୁର୍ଥ ଶ୍ରେଣୀରେ ଲେଖା ହେଇଥିଲା ଗୋପବନ୍ଧୁ ଦାସ କିଏ। ଗୋପବନ୍ଧୁ ଦାସ ହଉଛି ବନ୍ୟା ବାତ୍ୟା ପୀଡ଼ିତ ଲୋକମାନଙ୍କୁ ସିଏ ନିଜର ସମ୍ପତ୍ତି ବିକି ଦେଇ ଚାଉଳ, ଚୁଡ଼ା, ଚିନି ବାଣ୍ଟି ବାଣ୍ଟି ବୁଲୁଥିଲେ ସେଇ ବନ୍ୟା ସମୟରେ। ତାର ଆଜି ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ହରିଜନ ସାହି ଧାନମରା ସାହିରେ ଏଇ ଗୋପବନ୍ଧୁ ଲୋକସେବା ମଣ୍ଡଳୀ ତରଫରୁ ଯୋଉ ଆୟୋଜନ କରାଯାଇଛି, ଯୋଉ ବନ୍ଧୁମାନେ ଆମ ପାଖରେ ସହଯୋଗ କରିଛନ୍ତି, ସେଇ ମଣ୍ଡଳୀର ସଦସ୍ୟମାନଙ୍କୁ ମୁଁ ଧାନମରା ସାହି ତରଫରୁ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏଇଠି ଆମର ଧାନମରା ସାହି କୂଳ ପଞ୍ଚାୟତ କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମନୋରଞ୍ଜନ ନିମାଇ ମଧ୍ୟ ଉପସ୍ଥିତ ଅଛନ୍ତି, ସମ୍ପାଦକ ଜନାର୍ଦ୍ଦନ ଘଡ଼େଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ଆମର ସମସ୍ତ ସାହି ବାସିନ୍ଦା ମିଳିମିଶି ଆହୁରି ଆକୁ ଉନ୍ନତି କରିବା କାର୍ଯ୍ୟକ୍ରମକୁ ବଡ ଆକାରରେ କରି ନିଜ ନିଜର ପିଲାମାନଙ୍କର ପାଠପଢା ଦାୟିତ୍ୱ ମଧ୍ୟ ଏଇ ମଣ୍ଡଳୀ ନେବ। ଏବଂ ଯୋଉ ଜିନିଷ ଟୁଲା ଭାଇ କହୁଥିଲେ, କଲେକ୍ଟର ଏଇଠି ଆସିବ ଆମର ସମସ୍ୟା ବୁଝିବା ପାଇଁ। ଆମେ ଯୋଉ ହାହାକାର ହେଇକି ରହିଛୁ, ଆମ ସମସ୍ୟା କିଏ ବୁଝୁନାହିଁ। ଯୋଉ ଦୁର୍ନୀତି ଚାଲିଛି, ଘରୋଇକରଣ ମାଧ୍ୟମରେ ସଫେଇ କାର୍ଯ୍ୟକ୍ରମ ଦେଇ 12,000 ଦରମାରୁ 6,000, 8,000 ଦେଇ ଆମକୁ ଯୋଉ ଖଟଉଛି, ତାର ମଧ୍ୟ ପ୍ରତିବାଦ କରିବା। ସମସ୍ତେ ଏତେ ଏକତ୍ରିତ ହେଇ ସମସ୍ତେ ହାତକୁ ହାତ ମିଶାଅ। ଆମ ଉପରେ ଯୋଉ ଦୁର୍ନୀତି ଚାଲିଛି, ଏଇ ଗୋପବନ୍ଧୁ ସେବା ମଣ୍ଡଳୀ ଜରିଆରେ ଆମେ ସମସ୍ତେ ଏକତ୍ରିତ ହେଇ ଲଢେଇ କରିବା। ତା ସହିତ ଆମର ପ୍ରାପ୍ୟ ଆମେ ପାଇବା। ଆଗକୁ ଯାହା କାର୍ଯ୍ୟକ୍ରମ ଅଛି, ସମସ୍ତେ ଏକତ୍ରିତ ହେଇ କାର୍ଯ୍ୟକ୍ରମରେ ଭାଗ ଦେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଧନ୍ୟବାଦ।